ଯୋଡ଼ା ବ୍ଲକ ଅନ୍ତର୍ଗତ ବାଲଗୋଡ଼ା ଉଲିପୁର ଭାୟା ହାୟରପୁର ରାସ୍ତାର କାରୋ ନଦୀ ଉପରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦୁଝର ସାଂସଦ ଅନନ୍ତ ନାୟକ ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଅତିଥି ଭାବରେ ଯୋଗଦେଇ ସେତୁର ଶିଳାନ୍ୟାସ କରିଛନ୍ତି। ଏହି ସେତୁ ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ 10 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏପ୍ରିଲ 2026 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରିଜ୍ ହେବା ଫଳରେ ଆଖପାଖ 10ଟି ଗାଁର ଅଧିବାସୀ ଉପକୃତ ହେବେ। ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି କେନ୍ଦୁଝର ସାଂସଦ ଅନନ୍ତ ନାୟକ କହିଛନ୍ତି।
କିନ୍ତୁ ଦୀର୍ଘ ଦିନ ପରେ ଏବେ ଡିଏମ୍ଏଫ୍ରୁ ଏଠି 10 କୋଟି 90 ଲକ୍ଷ ଟଙ୍କା ଦେଇକରି ଏ ମେଣ୍ଟୁରେ ଏବେ କାରୋ ନଦୀ ଉପରେ ତାର ବ୍ରିଜଟା ଆଜି ଶୁଭ ପଡ଼ିଲା, ଯେଉଁଟା କି ଏଇ 10ଟି ଗାଁର ଲୋକ ତାର ବେନିଫିଟ୍ ପାଇବେ।
Bureau report, News Junction Odisha.